ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଘଟଣାସ୍ଥଳରେ ପହଞ୍ଚିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଘଟଣାକୁ ନେଇକି ଆମେ ତ ଦୁଃଖ ସମସ୍ତେ ପ୍ରକାଶ କରୁଛେ, କ'ଣ କହିବେ ଏ ଘଟଣାକୁ ନେଇ?
ବହୁତ ମାନେ ଏଇ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣାକୁ ଦେଖି ସମସ୍ତେ ଆବାକ, ମାନେ ହୃଦୟରୁ କହି ହେଉନାହିଁ କି ସହି ବି ହେଉନାହିଁ। ଶହ ଶହ ଶବ ପଡ଼ି ରହିଛି ଏଠି। ସରକାର ଯଦି ଚାହିଁଥାନ୍ତେ ସବୁ ଗୋଟେ କଫିନ୍ ଡବା ତିଆରି କରିକରି ଆଇସ୍ ଦେଇକି ରଖିପାରିଥାନ୍ତେ, ସେଟା ବି ହେଇପାରିଲା ନାହିଁ। ଏବଂ ଶେଷରେ ଆଡମିନିଷ୍ଟ୍ରେସନ ବି ଠିକ୍ ଟାଇମ୍ରେ ପହଞ୍ଚି ପାରିଲେ ନାହିଁ। ବର୍ତ୍ତମାନ ଯେଉଁ କାଲି ରାତି ଯାକ ସବୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ବାହିନୀପତି MLA ଆସିକିରି ଏଠି ବି ବସିକିରି ସବୁଆଡ଼େ ଲୋକମାନଙ୍କୁ ଧରିକିରି ସବୁ ହସ୍ପିଟାଲ ଫସ୍ପିଟାଲ ଯେଉଁଠିକି ନେବା କଥା ସମସ୍ତଙ୍କୁ ନେଇକରି ଖାଦ୍ୟପେୟ ଦେଇକି ଟ୍ରିଟମେଣ୍ଟ ମାନେ ଆରମ୍ଭ କରିଛନ୍ତି। ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାବାସୀଙ୍କୁ। ଏ ଡିଷ୍ଟ୍ରିକ୍ଟର ପାଖରେ ପାଖରେ ଥିବା ସବୁ ଜନସାଧାରଣ ଦୁଃସାହସ କରି ଗୋଟେ ଦେବଦୂତ ଭାବରେ କାହାକୁ ଭ୍ରୂକ୍ଷେପ ନ କରି ଟ୍ରେନ୍ ଉପରେ ଚଢ଼ି ସମସ୍ତଙ୍କୁ ସେଠୁ ଉଦ୍ଧାର କରିଥିବାରୁ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ଧନ୍ୟବାଦ।
ସାର୍, ଇଏ ତ ଗଲା ଘଟଣା କଥା। ଯଦି ଦେଖିବା ଯେ ଟ୍ରେନ୍ ଟ୍ରାଜେଡି ଯୋଉଠି ବି ଘଟଣା ଘଟେ, ଏତେ ବଡ଼ ଘଟଣା ଘଟିଛି, ରେଲୱେ ଡିପାର୍ଟମେଣ୍ଟକୁ ଦାୟୀ କରାଯିବ ନାହିଁ?
ନିଶ୍ଚିତ, କେମିତି ଦାୟୀ କରାଯିବ ନାହିଁ? ଯଦି ରେଲୱେ ଡିପାର୍ଟମେଣ୍ଟର ଯଦି ଭୁଲ ନାହିଁ, ତାହେଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କେମିତି? ଯୋଉଠି ହେଲେ ସେଟା ଲେକୁନା ରହିଛି।
ମନ୍ତ୍ରୀ ଉତ୍ତରଦାୟୀ ହେବେ କି?
ନିଶ୍ଚିତ ଭାବରେ ହେବା ଦରକାର, ମନ୍ତ୍ରୀ ଉତ୍ତରଦାୟୀ ହେବା ଦରକାର। ଉଚ୍ଚସ୍ତରୀୟ ଯେଉଁ କମିଟି ଗଠନ କରିକି ସେଟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ଥାଉ ତାକୁ ଦଣ୍ଡ ଦିଆଯାଉ ଏବଂ ଏହାକୁ ଶହ ଶହ ଯେଉଁ ଜୀବନ ଯାଇଛି ସେମାନଙ୍କର ସମସ୍ତ ଡେଡ୍ ବଡି ଯାକୁ ସମସ୍ତେ କେମିତି ଘରେ ପହଞ୍ଚାଇବେ, ସରକାର ସେଥି ଉପରେ ନଜର ରଖନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଶୀଘ୍ର ଡେଡ୍ ବଡିକୁ ତାଙ୍କ ପରିବାରକୁ ଦିଅନ୍ତୁ ଆଉ ସେମାନଙ୍କ ଘରେ ଯାଇକରି ସବୁକୁ ପହଞ୍ଚାନ୍ତୁ। ଏବଂ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ସରକାରୀ ପୁରା ଖର୍ଚ୍ଚରେ ସେମାନଙ୍କୁ ଟ୍ରିଟମେଣ୍ଟ କରାନ୍ତୁ। ଏ ହେଉଛି ଆମର କଂଗ୍ରେସର ଦାବି। ଜନସାଧାରଣଙ୍କର ସେବା ପାଇଁ ଆମେ ସବୁ ଆସି କଂଗ୍ରେସ ଦଳ ଏଠି ଆସିକି ପହଞ୍ଚିଛୁ ଆମେ।
ଓକେ, ନିହାତି ପକ୍ଷେ ଯଦି ଦେଖିବା ଯେ ଯେଉଁଭଳି ଭାବେ ଟ୍ରେନ୍ ଟ୍ରାଜେଡି ଘଟିଛି ଏବଂ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ସେ ରେଳ ଦୁର୍ଘଟଣା ପାଇଁ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ବିଭାଗର ଇଏ ଅବହେଳା ପାଇଁ ଆଜି ଏତେ ବହୁ ମୂଲ୍ୟବାନ ଜୀବନ ଚାଲିଯାଇଛି। ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ଅଛି ଏବଂ ଏ ଘଟଣାରେ ଯିଏ ବି ଦାୟୀ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ରେଳମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ ବୋଲି ପିସିସି ସଭାପତି ଦାବି ରଖିଛନ୍ତି।